ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ୱେଟିଂ ଲିଷ୍ଟ ଯେଉଁ ରହୁଥିଲା ଆଗରୁ, ତା ଉପରେ ଗୋଟେ ନ୍ୟୁଜ୍ ଆସୁଛି। ଦେଖନ୍ତୁ, ଏଇଟା ଆଜିର ସମ୍ବାଦ ନ୍ୟୁଜ୍ଟା ଆପଣଙ୍କର। ଆଜି ଏଇଟା ସମ୍ବାଦ ନ୍ୟୁଜ୍ଟା। ନିଯୁକ୍ତି ପ୍ରକ୍ରିୟାରେ ପ୍ରତୀକ୍ଷା ତାଲିକା ବ୍ୟବସ୍ଥାକୁ ପୁନଃ ପ୍ରଚଳନ ଦାବି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, 2022 ପୂର୍ବରୁ ଆପଣଙ୍କର ୱେଟିଂ ଲିଷ୍ଟ ଆସୁଥିଲା, ଯେଉଁ ଏକ୍ଜାମ୍ ହେଉ, OSSSC ହେଉ, OPSC ହେଉ, OSSC ହେଉ, ଯାହାଫଳରେ ବହୁତ ପିଲାଙ୍କୁ ସୁବିଧା ମଧ୍ୟ ହେଉଥିଲା, ବେନିଫିଟ୍ ହେଉଥିଲା ଯେ ଯେଉଁମାନେ ଜବ୍ ୱାନ୍ସ ଜଏନ୍ କଲା ପରେ ମଧ୍ୟ ସେମାନେ ୱେଟିଂ ଯଦି ପରେ ଛାଡ଼ି ଦେଉଥିଲେ ଜବ୍, ଅଲଗା କିଛି ଜବ୍ ପାଇଁ ପଳାଉଥିଲେ, ଭଲ ଜବ୍ ମିଳିଲେ, ତାଙ୍କ ପୋଷ୍ଟଟା ୱେଟିଂ ଲିଷ୍ଟ ରହୁଥିବାରୁ ତାଙ୍କୁ ଯେଉଁ ପିଲାମାନେ ୱେଟିଂ ଲିଷ୍ଟ ସେଠୁ ହିଁ ପିଲା ନେଇକି ସେମାନେ ଜବ୍ ଦେଇ ଦେଉଥିଲେ। କିନ୍ତୁ 2022 ପରେ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଇଥିଲା। ତା'ର ଏବେ ଦାବିଟା ଆସୁଛି ଯେ ସେଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ଯେଉଁ ୱେଟିଂ ଲିଷ୍ଟଟା ଆସୁଥିଲା, ସେ ୱେଟିଂ ଲିଷ୍ଟଟା ଆଉ ଥରେ ଗଭର୍ଣ୍ଣମେଣ୍ଟ ଆଣିବା କଥା। ଦେଖନ୍ତୁ, ମୁଁ ଆପଣ ନ୍ୟୁଜ୍ ଟିକେ ପଢ଼ିକି ଦେଖାଇ ଦେଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ପୁଣି ଥରେ ପ୍ରତୀକ୍ଷା ତାଲିକା ପ୍ରଚଳନ କରିବାକୁ ଛାତ୍ରଛାତ୍ରୀମାନଙ୍କ ତରଫରୁ ଦାବି କରାଯାଇଛି। ଛାତ୍ରଛାତ୍ରୀ ତରଫରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖାଯାଇଛି। ସେମାନଙ୍କ ତରଫରୁ କୁହାଯାଇଛି ଯେ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ପ୍ରତୀକ୍ଷା ତାଲିକା ବାହାରୁଥିଲା, କିନ୍ତୁ ପୂର୍ବ ସରକାର ଏହି ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। ପ୍ରତୀକ୍ଷା ତାଲିକା ବ୍ୟବସ୍ଥା ସରକାର ଏବଂ ପ୍ରତୀକ୍ଷାକାରୀ ଉଭୟଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଥିଲା। ଏହା ନିଶ୍ଚିତ କରିଥିଲା ଯେ ଯଦି ମନୋନୀତ ପ୍ରାର୍ଥୀମାନେ ଯୋଗଦାନ ନ ଦିଅନ୍ତି, ତେବେ ଅନାବଶ୍ୟକ ବିଳମ୍ବ ବିନା ପ୍ରତୀକ୍ଷା ତାଲିକାକୁ ତୁରନ୍ତ ଖାଲି ପଦବୀ ପୂରଣ କରାଯାଇପାରିବ। ଏହା ବନ୍ଦ ହେବା ଫଳରେ ଖାଲି ପଦବୀ ପୂରଣ ହେଉନାହିଁ ଏବଂ ଅନେକ ଯୋଗ୍ୟ ପ୍ରାର୍ଥୀଙ୍କୁ ନ୍ୟାୟପୂର୍ଣ୍ଣ ସୁଯୋଗରୁ ବଞ୍ଚିତ କରାଯାଉଛି। ତେଣୁ OPSC, OSSC, OSSSC ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ପରିଚାଳିତ ନିଯୁକ୍ତି ପରୀକ୍ଷାରେ ପ୍ରତୀକ୍ଷା ତାଲିକା ବ୍ୟବସ୍ଥା ପୁନଃ ପ୍ରଚଳନ କରିବା ପାଇଁ ଆଶାୟୀମାନେ ଦାବି କରିଛନ୍ତି। ତ ପିଲାମାନେ ଦେଖନ୍ତୁ, ଯେଉଁ ୱେଟିଂ ଲିଷ୍ଟଟା ଆପଣଙ୍କର ଆସୁଥିଲା, ସେଇଟା ଆସିବା, ଯଦି ମୋତେ ପଚାରିବେ, ଆସିବା ଜରୁରୀ। କାରଣ ବହୁତଟେ ପିଲା ଆଗରୁ ବି PO ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଇଥିଲା, ମୁଁ ବହୁତଟେ ପିଲାଙ୍କୁ ଜାଣିଛି ଯେଉଁମାନେ ଫାଷ୍ଟ ଜଏନିଂ କରିଦେଇଥିଲେ, କିନ୍ତୁ ଯେତେବେଳେ ଭଲ ଜବ୍ ମିଳିଥିଲା, ସେମାନେ ସେ ଜବ୍ଟା ସ୍କିପ୍ କରିକି ନୂଆ ଜବ୍ କରୁଥିଲେ, ସେ ଜବ୍ଟା ଛାଡ଼ି ଦେଉଥିଲେ ସେମାନେ। ତ ଏବେ ମଧ୍ୟ PO junior assistant ବହୁତଟେ ପୋଷ୍ଟ ଖାଲି ପଡ଼ିଛି। ଦେଖନ୍ତୁ, ଯଦି ଆସିଲେ ଆଉ ଗୋଟେ ଜିନିଷ ଭଲ ଅଛି, ଭଲ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି, IRB OSAP ପିଲା ଯେଉଁ ଏବେ ତାଙ୍କର ଜଏନିଂ ଅଛି, ଆପଣମାନେ ଜାଣିଥିବେ, ଜଏନିଂ ସରିଗଲାଣି, କାଲି ଥିଲା ତାଙ୍କର, 25 ତାରିଖ ତାଙ୍କର ନିଯୁକ୍ତି ମେଳା ଅଛି। ବହୁତଟି ପିଲା ସେଠି ଅଛନ୍ତି ଯେଉଁମାନେ କି ଗୋଟେ ଦୁଇ ମାର୍କରେ କମ୍ରେ କଟି ଯାଇଛନ୍ତି, ଫିଜିକାଲ୍ ଟେଷ୍ଟ ଦେଇଛନ୍ତି, ତାଙ୍କୁ ସେଇ ପୋଷ୍ଟଟା ମିଳିପାରିବ। ସୋ ୱେଟିଂ ଲିଷ୍ଟ ଆସିବା ବହୁତ ଜରୁରୀ ଆପଣଙ୍କର। ତ ମୁଁ ଯଦି ଆପଣଙ୍କୁ ମୋର ମତାମତ ଦେବି, ଦେଖନ୍ତୁ, ୱେଟିଂ ଲିଷ୍ଟ ଆସିବା ଜରୁରୀ। ୱେଟିଂ ଲିଷ୍ଟ ସବୁ ଏକ୍ଜାମ୍ରେ ରହିବା ଜରୁରୀ। ବହୁତଟେ ପୋଷ୍ଟ ୱେଟିଂ ଲିଷ୍ଟ ରହୁନି ବୋଲି ଖାଲି ପଡ଼ିଯାଉଛି, ଯେଉଁଟାକି ଆମେ ବ୍ୟାକ୍ଲଗ୍ ପୋଷ୍ଟ କହୁଛୁ, ସେଇଟା ପର ପୋଷ୍ଟରେ ନୋଟିଫିକେସନ୍ରେ ଏଡ଼୍ ହେଇକି ଆସୁଛି। ଯଦି ୱେଟିଂ ଲିଷ୍ଟ ରହିବ, ସେ ବ୍ୟାକ୍ଲଗ୍ ପୋଷ୍ଟ ରହିବନି। ବେକାର ବର୍ଷେ 2 ବର୍ଷ ପିଲାଙ୍କ ପାଇଁ ଅସୁବିଧା ହେବନି। ପିଲା ଜଗିକି ରହୁଛନ୍ତି, ପୁଣି ଆଉ ଥରେ ସେ ଭ୍ୟାକାଣ୍ଟ ପୋଷ୍ଟ ମିଶିକି ନୂଆ ପୋଷ୍ଟ ସହିତ ଆସିବ। ସେ ଯଦି ୱେଟିଂ ଲିଷ୍ଟ ଥିଲେ, ସେ ପିଲାମାନେ ସେଇଠି ହିଁ ଆପଣଙ୍କୁ ପିଲାଙ୍କୁ ଉଠେଇକି ସେମାନେ ଜବ୍ ଦେଇଦିଅନ୍ତି। ଏଇଟା ଯଦି ନିଆଯିବ ଷ୍ଟେପ୍, ୱେଟିଂ ଲିଷ୍ଟ ଆଣିବାର ବହୁତ ଭଲ ଷ୍ଟେପ୍ ରହିବ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଆଉ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଜିନିଷ ରହିବ ୱେଟିଂ ଲିଷ୍ଟ ଆସିଲେ। ଏଇଟା ହେଉଛି ମୋର ମତାମତ। ସୋ ପିଲାମାନେ, ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍ ଆଜିର, ନିଯୁକ୍ତି ପ୍ରକ୍ରିୟାରେ ପ୍ରତୀକ୍ଷା ତାଲିକା ଆସିବା ଜରୁରୀ ନା ନାହିଁ, ତା ଉପରେ ଇନଫର୍ମେସନ୍ଟା ଏତିକି ଥିଲା। ଏମିତି ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।